ଜେଲ୍ ଭିତରୁ ଶୁଭୁଛି ଚିତ୍କାର, ହାତ ଯୋଡ଼ି କରୁଛନ୍ତି ଗୁହାରି। ଇମ୍ରାନଙ୍କ ରଡ଼ିରେ ଥରୁଛି କାରାଗାର। ଜେଲ୍ ଭିତରେ ରହି ଚାଲିଛି ଆବେଦନ। ଏକା ରହିବା ବହୁତ କଷ୍ଟକର। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ପିଟିଆଇ ମୁଖ୍ୟ ଇମ୍ରାନ ଖାନ ପୁଣି ଥରେ ଜେଲରୁ ମୁକ୍ତି ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଗୁରୁବାର ଦିନ ଇସଲାମାବାଦ ହାଇକୋର୍ଟରେ ଏକ ଶୁଣାଣି ସମୟରେ 73 ବର୍ଷୀୟ ଇମ୍ରାନ ଖାନ ତାଙ୍କ ବୟସ, ଦୀର୍ଘ ଏକାକୀ ବନ୍ଦିତ୍ୱ ଏବଂ ଗୋଟିଏ ଆଖିରେ ଗମ୍ଭୀର ସଂକ୍ରମଣକୁ ଦୃଷ୍ଟିରେ ରଖି ମାନବିକତା ଆଧାରରେ ତାଙ୍କୁ ମୁକ୍ତି ପାଇଁ ଆବେଦନ କରିଥିଲେ। ପାକିସ୍ତାନରେ ରାଜନୈତିକ ଅସ୍ଥିରତା ସମୟରେ ଇମ୍ରାନ ଖାନଙ୍କ ଆବେଦନ ଆସିଛି। ମାମଲାର ଗୁରୁତ୍ୱକୁ ଦୃଷ୍ଟିରେ ରଖି କୋର୍ଟ ଯୁକ୍ତିଗୁଡ଼ିକୁ ରେକର୍ଡରେ ନେଇଛନ୍ତି। ଗତବର୍ଷ ଜାନୁଆରୀ ଇସଲାମାବାଦର ଏକ କୋର୍ଟ ଖାନଙ୍କୁ 14 ବର୍ଷ ଏବଂ ବୁଶରା ବିବିଙ୍କୁ 7 ବର୍ଷ ଜେଲଦଣ୍ଡରେ ଦଣ୍ଡିତ କରିଥିଲେ। ଜାତୀୟ ଆକାଉଣ୍ଟେବିଲିଟି ବ୍ୟୁରୋ ସେମାନଙ୍କ ଉପରେ କ୍ଷମତାର ଅପବ୍ୟବହାର ଏବଂ ଆର୍ଥିକ ଅନିୟମିତତା ଅଭିଯୋଗ କରିଥିଲା। ତେବେ ସେ 190 ନିୟୁତ ପାଉଣ୍ଡ ଦୁର୍ନୀତି ମାମଲାରେ ଇମ୍ରାନ ଖାନ ଏବଂ ତାଙ୍କ ପତ୍ନୀ ବୁଶରା ବିବିଙ୍କ ଦୋଷୀ ସାବ୍ୟସ୍ତକୁ ଚ୍ୟାଲେଞ୍ଜ କରି ଆବେଦନଗୁଡ଼ିକର ଶୁଣାଣି କରିଥିବା ସମୟରେ ସେମାନଙ୍କ ଓକିଲ ସଲମାନ ସଫଦର ଏହି ଆବେଦନ ଦାଖଲ କରିଥିଲେ। ଶୁଣାଣି ସମୟରେ ଓକିଲ ସଫଦର ଯୁକ୍ତି ରଖିଥିଲେ ଯେ ଇମ୍ରାନ ଖାନ ଦୀର୍ଘ ଦିନ ଧରି ଏକ ଛୋଟ ଜେଲ୍ କୋଠରୀରେ ଏକାକୀ ବନ୍ଦୀ ରହିଛନ୍ତି, ଯାହା ତାଙ୍କ ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଉଛି। ଖାନଙ୍କ ଆଖି ସଂକ୍ରମଣ ବିଷୟରେ ଉଲ୍ଲେଖ କରି ସେ ଲେଖିଥିଲେ ଯେ ଜେଲ୍ ପ୍ରଶାସନ ତାଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ଯୋଗାଇବାରେ ଅସମର୍ଥ ହୋଇଛି। ଓକିଲ କୋର୍ଟକୁ କହିଥିଲେ, ଏକ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ବୟସ ଏବଂ ଏପରି ସ୍ୱାସ୍ଥ୍ୟାବସ୍ଥାରେ ଜେଲରେ ରଖିବା ଠିକ୍ ନୁହେଁ। ଓକିଲ ଏହା ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି ଯେ ମାମଲାଟି ଗତ 16 ମାସ ଧରି ବିଚାରାଧୀନ ଅଛି। ସେ କୋର୍ଟକୁ କହିଥିଲେ ଯେ ଏପର୍ଯ୍ୟନ୍ତ ଆବେଦନ ଉପରେ 17ଟି ଶୁଣାଣି ହୋଇଛି, କିନ୍ତୁ କୌଣସି ଠୋସ୍ ଫଳାଫଳ ମିଳିନାହିଁ। ଦି ଡନ୍ ରିପୋର୍ଟ ଅନୁଯାୟୀ ପ୍ରତିରକ୍ଷା ପକ୍ଷରୁ କୋର୍ଟକୁ ଦଣ୍ଡ ସ୍ଥଗିତ ରଖିବାକୁ ଆବେଦନ କରାଯାଇଛି, ଯାହାଦ୍ୱାରା ଇମ୍ରାନ ଖାନ ତୁରନ୍ତ ଚିକିତ୍ସା ଏବଂ ଆଶ୍ୱସ୍ତି ପାଇପାରିବେ। Bureau report, Satyakam news 24।